ରାଜଧାନୀ ଭୁବନେଶ୍ୱରରୁ ପୁଣି ବ୍ରାଉନ୍ ସୁଗର ଜବତ। ଭୁବନେଶ୍ୱରରୁ 1 KG 170 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ବଜାରରେ ଏହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ବ୍ରାଉନ୍ ସୁଗର କାରବାର ଅଭିଯୋଗରେ ଜଣେ ଏବଂ ଇଏ ପୁରା ଘଟଣା ସାମ୍ନାକୁ ଆସିଛି, ଜଣେ ଗିରଫ ହୋଇଛି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଶେଖ ହସିମ ବକ୍ସକୁ ଗିରଫ କରିଛି ଏସଟିଏଫ୍। ବାଲେଶ୍ୱର ଆଣି ଭୁବନେଶ୍ୱରରେ ବ୍ୟବସାୟ କରୁଥିଲା ଶେଖ ହସିମ। ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ 30 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ ହେଲାଣି। 24ଟି କେସ୍ ହୋଇଥିବା ବେଳେ 44 ଜଣ ଗିରଫ ହୋଇଛନ୍ତି। ଏ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ନିରଦ, ଏସଟିଏଫ୍ କୁ ବହୁତ ବଡ଼ ସଫଳତା ଏବଂ ଇଏ କିନ୍ତୁ ଇଏ ଧାରା ଆମେ ଦେଖୁଛେ ଧୀରେ ଧୀରେ ବଢ଼ି ଚାଲିଛି ବରଂ, କିନ୍ତୁ ଏଥିରେ ବ୍ରେକ୍ ଲାଗୁନାହିଁ। ରାଜଧାନୀ ଭୁବନେଶ୍ୱରରୁ ବ୍ରାଉନ୍ ସୁଗର ଜବତ ହେବା ଏବଂ ବିଭିନ୍ନ ସମୟରେ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଜବତ ହେବା, ଗଞ୍ଜେଇ ଜବତ ହେବା, ଇଏ ଗୋଟେ ଧାରା ଚାଲିଛି ବର୍ତ୍ତମାନ। ତେଣୁ ଆମେ କହିପାରିବା କି ଏଠି କି ଆ ଉପରେ କେମିତି ରୋକ ଲଗାଯାଇପାରିବ? ଆକୁ ଗୋଟେ ସଫଳତା ବୋଲି କହିବା ନା ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ଭିତରେ ଆଉ ଭୟ ନାହିଁ ବୋଲି କହିବା, ଯେଉଁଥିପାଇଁ କି ଏ ପ୍ରକାର ଏତେ ବଡ଼ ବଡ଼ ଆମାଉଣ୍ଟ ଆମେ କହିବା, ଏତେ ପରିମାଣର ବ୍ରାଉନ୍ ସୁଗର ଜବତ କରାଯାଉଛି ଏବଂ ଅନ୍ୟାନ୍ୟ ସମୟରେ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏସଟିଏଫ ର ଏହା ଏକ ସଫଳତା ବୋଲି କହିବା, କାରଣ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଏହା ନିଶ୍ଚିତ ଭାବରେ ସଫଳତା। କିନ୍ତୁ ସବୁଠୁ ବଡ କଥା ହଉଛି ଯିଏ ଧରା ହେଇଛି ହସିମ, ଗୋଟିଏ ଟଙ୍କାର ବେପାର କଲା ଭଳିଆ ସକ୍ଷମତା ତା ପାଖରେ ନଥିଲା ଭଳିଆ ଲାଗୁଛି। କାରଣ ସିଏ ଯଦି ଆଣୁଥିଲା, ସିଏ ଯୋଉ ପ୍ରଚ୍ଛଦ ପଟରେ ଥିବା କିଙ୍ଗପିନ୍ କିଏ, କାହାଠାରୁ ସିଏ ଆଣୁଥିଲା ଏବଂ ଭୁବନେଶ୍ୱର କାହା ପାଖକୁ ଦବାକୁ ଆଣୁଥିଲା, ଏ ସବୁ ସମ୍ବନ୍ଧରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସଟିଏଫ ର ତଦନ୍ତ କରିବାର ଆବଶ୍ୟକତା ରହିଛି। ଆପଣ ଯାହା କହୁଥିଲେ ଯେ ରାଜଧାନୀ ହେଉ, କଟକ ହେଉ, ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ରାଉନ ସୁଗାରର ବେପାର ବଢିଛି, ଏହା ଉପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏସଟିଏଫ ନଜର ରଖିଛି। ଗତ 9 ମାସ ଭିତରେ ପ୍ରାୟ 22 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିବାରେ ସଫଳତା ହାସଲ କରିଛି ଏସଟିଏଫ ଏବଂ 24ଟି ମାମଲା ରୁଜୁ କରି 44 ଜଣ ବ୍ୟବସାୟୀଙ୍କୁ ସେ ବର୍ତ୍ତମାନ ଜେଲ ହାଜତକୁ ପଠାଇଛି। ତଥାପି ବ୍ରାଉନ ସୁଗାର ବେପାର ବନ୍ଦ ହେଇପାରୁନି, କାରଣ କଲିକତା ଦେଇ ଯୋଉ ବ୍ରାଉନ ସୁଗାର ଓଡ଼ିଶା ଭିତରେ ପ୍ରବେଶ କରୁଛି, ଜଳେଶ୍ୱର ଅଞ୍ଚଳରେ ଛତୁ ଫୁଟିଲା ଭଳି ଲୋକଙ୍କ ଘରେ ବର୍ତ୍ତମାନ ବ୍ରାଉନ ସୁଗାର ବେପାର ଚାଲିଛି। କାରଣ ଅଳ୍ପ
ନାଇଁ ନିରଦ, ଇଏ ସବୁ ଭିତରେ ଆମେ କ'ଣ କହିବା, ପ୍ରକୃତରେ ଯୋଉ ଏସଟିଏଫ ଗଠନ ପରେ ଇୟାର ତ୍ୱରାନ୍ୱିତ ହେଇଛି, ଏମାନେ ଅଧିକ ଯୋଉ ରହିଛି ଏମାନଙ୍କର ଗୁଇନ୍ଦା ସୂଚନା କୁହନ୍ତୁ, ଏକୁ ଧରିବାରେ ସଫଳତା ମିଳୁଛି ନା? ଯେମିତି ମୌସୁମୀ ଟିକେ ଆଗରୁ ପଚାରିଲେ ଯେ ପ୍ରକୃତରେ ଇଏ କେବଳ ସାମ୍ନାକୁ ଆସୁଛି, ଏଇଭଳି ଭାବରେ ଯେତିକି ଚାଲାଣ ହଉଥିଲା ଚୋରା ଚାଲାଣ, ସିଏ ଯାହା ଥିଲା ଯଥାରୀତି ସେତିକି ରହିଛି, ତାଠୁ ଅଧିକ ବଢ଼ିନି, କିନ୍ତୁ ପୋଲିସର ସଫଳତା ବଢ଼ିଯାଇଛି।
ନିଶ୍ଚିତ ଭାବରେ ଯାହା ମୌସୁମୀ ପ୍ରଶ୍ନ କରିଥିଲେ ଯେ ବର୍ତ୍ତମାନ ଯୋଉ ବ୍ରାଉନ ସୁଗାରର ବ୍ୟବସାୟ ଯେତେବେଳେ ଏସଟିଏଫ ଏ ମାମଲାକୁ ହାତକୁ ନେଲା, ନିଶ୍ଚିତ ଭାବରେ ଓଡ଼ିଶାରେ ବ୍ୟବସାୟ କମିଛି। ଆମେ କହିବା ଯେମିତି ଛତୁ ଫୁଟିଲା ଭଳିଆ ବିଭିନ୍ନ ଜାଗାରେ ବ୍ରାଉନ ସୁଗାର ମିଳୁଥିଲା ଏବଂ ଯଦି ଦେଖିବା ବର୍ତ୍ତମାନ ବ୍ରାଉନ ସୁଗାର ବିଭିନ୍ନ ଜାଗାରେ ମିଳିବା ବି ବନ୍ଦ ହେଇଯାଇଛି। କାରଣ ଯୋଉ ବ୍ରାଉନ ସୁଗାର ହାଟ କୁହାଯାଉଥିଲା ଆପଣଙ୍କର ହଳଦୀ ପଡିଆ, ହଳଦୀ ପଡିଆରେ ଏଇନେ ବ୍ରାଉନ ସୁଗାର ବନ୍ଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି।
କିନ୍ତୁ ବ୍ରାଉନ ସୁଗାର ବେପାର ପୁରା ବନ୍ଦ ହେଇନି।
ବିଲକୁଲ ନିରଦ, ଏଠି ୟା ଭିତରେ ବି ଆମେ ଆଉ ଗୋଟେ ଜିନିଷ ଦେଖୁଛେ। ବିଲକୁଲ ନିରଦ, ଏଥିରେ ଇନଭଲଭମେଣ୍ଟ କଥା ଯଦି ଆମେ ଆସିବା, ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ବିଶେଷ କରିକି ୟଙ୍ଗ ଜେନେରେସନକୁ ବା ଯେଉଁମାନେ ଟିକେ ଯୁବକ ରହୁଛନ୍ତି ସେମାନଙ୍କୁ ଏଥିରେ ନିୟୋଜିତ କରାଯାଉଛି। ଆମେ ଏଜୁକେଟେଡ୍ ମାସ୍ କଥା ବି କହିପାରିବା। ବିଗତ ଦିନମାନଙ୍କରେ ଆମେ ଦେଖିଛେ କି କ୍ୱାଲିଫାଇଡ୍ ପିଲାମାନେ ମଧ୍ୟ ଏଥିରେ ମାନେ ସେଥିରେ ଅଂଶୀଦାର ରହୁଛନ୍ତି, ଅପରାଧରେ ସାମିଲ ହେଉଛନ୍ତି ସେମାନେ। ତାଙ୍କୁ ଗୋଟେ ଇଜି ଶିକାର ବର୍ତ୍ତମାନ କରି ନିଆଯାଇଛି, ତାଙ୍କ ଜରିଆରେ ଇଏ ପୁରା କାରବାର କରାଯାଉଛି, ଏହାର ମାର୍କେଟିଂ କରାଯାଉଛି। ନିରଦ।
ନିଶ୍ଚିତ ଭାବରେ ଯୋଉମାନେ ଅଛନ୍ତି ଶିକ୍ଷିତ ଯୁବକ, ଯୋଉମାନେ ଅଛନ୍ତି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କୁହନ୍ତୁ, +3 ଷ୍ଟୁଡେଣ୍ଟ କୁହନ୍ତୁ, ପ୍ରଥମେ ତାଙ୍କୁ ଡ୍ରଗ ଯୋଉମାନେ ବ୍ୟବସାୟ କରୁଛନ୍ତି ବ୍ରାଉନ ସୁଗାର, ସେମାନେ ତାଙ୍କୁ କିଛି ଖାଇବା ଆଡିକ୍ଟ କରାଉଛନ୍ତି। ଖାଇବାକୁ ମାଗଣା ଦବା ପରେ ସେମାନଙ୍କୁ 10ଟି ପୁଡିଆ ଦଉଛନ୍ତି, ତମେ ବିକ୍ରି କର, ତମର 2ଟି ପୁଡିଆ ଫ୍ରି। ତେଣୁ ଏଇଭଳି ଭାବରେ ଯଦି ଦେଖିବା ଯେ ବ୍ରାଉନ ସୁଗାର ଯୋଉ ବେପାରରେ ଏଇ ଯୋଉ ଯୁବକମାନେ, ଶିକ୍ଷିତ ଯୁବକମାନେ ସଂଶ୍ଳିଷ୍ଟ ହେଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଯୋଉ ମାତ୍ରାରେ ବଢୁଥିଲା, ଏସଟିଏଫ ଏ ଘଟଣା ମାମଲାକୁ ନେବା ପରେ ନିଶ୍ଚିତ ଭାବରେ ବ୍ରାଉନ ସୁଗାର ବେପାର ରାଜ୍ୟରେ କମିଛି ଏବଂ ଏବେ ବି ଟିମ୍ ଜଗିଛନ୍ତି ଜଳେଶ୍ୱରରେ।
ବିଲକୁଲ ବିଲକୁଲ ଏସଟିଏଫ୍ ପାଇଁ ତ ନିଶ୍ଚିତ ଭାବରେ ବହୁତ ବଡ଼ ସଫଳତା ଆମେ ନିରଦ କହିବା। ଯାହା ଆପଣ କହୁଛନ୍ତି କି ଆମେ ଏକଥାକୁ ଜମା ବି ଆମେ ଅବହେଳା ବା ନଜରଅନ୍ଦାଜ କରିପାରିବା ନାହିଁ କି ଏସଟିଏଫ୍ ର ସଫଳତା ପାଇଁ ହିଁ ବର୍ତ୍ତମାନ ଗୋଟେ ପ୍ରକାର ଲଗାମ ଲାଗିଯାଇପାରେ ଇଏ ପୁରା ଯେଉଁ ପ୍ରକାର କାରବାର ଚାଲିଛି। କିନ୍ତୁ ୟା ଭିତରେ ବି ବହୁତ ମାତ୍ରାରେ ସକ୍ରିୟ ହୋଇ ଉଠିଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ବା ଯେଉଁମାନେ ଏ କାରବାରରେ ରହୁଛନ୍ତି। ଏବଂ ଏକଥାକୁ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ କି ଯେଉଁ ୟଙ୍ଗ ମାସ୍ ରହିଛନ୍ତି, ଯେମିତିକି ଆପଣ କହୁଛନ୍ତି କି ତାଙ୍କୁ ପ୍ରଲୋଭନ ଦିଆଯାଉଛି ଏବଂ ଏଥିପାଇଁ ହିଁ ସେମାନଙ୍କର ଇନଭଲଭମେଣ୍ଟ ଏଥିରେ ବଢ଼ୁଛି। ସେଥିରେ ଏଜୁକେଟେଡ୍ ମାସ୍ ରହୁଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକ ରହିଛନ୍ତି ସେମାନେ ରହୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଆୟ ନାହିଁ ବା ଯେଉଁମାନଙ୍କର ଚଳିବା ଭଲ ନୁହେଁ, ଟିକେ ନିମ୍ନ ବର୍ଗରୁ ଆସୁଛନ୍ତି, ତାଙ୍କୁ ମଧ୍ୟ ବହୁତ ସହଜରେ ଏ ପୁରା ଅପରାଧରେ ସାମିଲ କରାଯାଇପାରୁଛି। ଏ ସବୁ ଘଟଣା ଉପରେ ନଜର ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ, ଭୁବନେଶ୍ୱରରୁ 1 କେଜି 170 ଗ୍ରାମର ବ୍ରାଉନ୍ ସୁଗର ଜବତ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ STF। ବଜାରରେ ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ଏବଂ ଏହି ଅଭିଯୋଗରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍।